ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ। ମୁଇଁ ଇଟା ଆସିଛେ ଘରକେ, ତ ଇନେ ବନଉଛେ ଗୋଟେ ଆଡ଼େ ଉପମା। ପୂଜା ଆଜି ଅଛେ। ତ ଦେଖୁନ୍, ଜଲ୍ଦି ଜଲ୍ଦି କାମ ସାରି ସାରିଲା ପରେ ପୂଜା ଲାଗି ସବୁ ରେଡ଼ି କରାହେବା। ତ ଆଜି ପୂଜା ଦେଖମା, ଆପଣମାନେ ଦେଖିବେ କେନ୍ତା ପୂଜା।
ଏଇଟା ପୂଜା ଆରମ୍ଭ ହେଇଗଲା। ସବୁ ସମସ୍ତେ ତାଙ୍କର ସବୁ ଯେତେ କରବାର୍ କଥା ସବୁ କରି କୁରା ଦେଲେ। ତାପରେ ପୂଜା ଆରମ୍ଭ କରିଦେଲେ। ମୁଇଁ ଫେର୍ ଭୋଗ ବାଢ଼ି ଦଉଛେଁ, ଯେତେ ଜାଗା କହିଲେ ବ୍ରାହ୍ମଣ। ତାପରେ ପୂଜାର ମୁଇଁ ଏତେ ସବୁ ବେଶୀ ଭିଡ଼ିଓ କରି ନାଇଁ ପାରିଲି। ଏଇଟା ଲାଷ୍ଟ ଯେତେବେଲେ ପୂର୍ଣ୍ଣାହୁତି ମାନେ ହୋମ ସରିଗଲା ପରେ ସମସ୍ତେ ଘିଅ ଟିକେ ଟିକେ ଦେଲୁ ବେଲେ ଦଉଛନ୍ ସମସ୍ତେ, ବାବୁ ସମସ୍ତେ ଦେଇଦୁଆ ଦେଲେ ଘିଅ। ପୂଜା ଗୋଟେ ହେଲେ ନା ଭଲ୍ ଲାଗ୍ସି ନା, ତ ସେଥିର୍ଲାଗି ଭିଡ଼ିଓ କରବାର୍ ଲାଗି କେତେ ମାନେ ଏତେ ଇଚ୍ଛା ନାଇଁ ହେଲା, ନାଇଁ କରିନ ଭିଡ଼ିଓ। ତ ଯେତେ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆମେ ପୂଜା ଲାଗି ହିଁ ଘରକେ ଆସିଛୁଁ। ତ ପୂଜା ପ୍ରାୟ ସରିଗଲା। ପୂଜା ସରିଗଲା ପରେ ସମସ୍ତେ ପୂର୍ଣ୍ଣାହୁତି କରିକିରି ଆଳତି ଦିଆହେଲା। ତାପରେ
ମନ୍ତ୍ର ଜାଣିଲୁ ନା? ଏଇଟା ସବୁଆଡ଼େ ତାକେ ଝିଟବାର୍ ଲାଗି କହିଛନ୍ତି, ସେ ଫେର୍ ଶାନ୍ତି ଶାନ୍ତି କହିକିରି ଯାଉଛେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି। ଅର୍ଦ୍ଧମଙ୍ଗଳା ଶାନ୍ତି, କାଣା ଶାନ୍ତି ବସନ୍ତୁ, ରିଷ୍ଟ ଅରିଷ୍ଟ ଶାନ୍ତି।
ସର୍ବରିଷ୍ଟ ଶାନ୍ତି।
ପୂଜାପୂଜି ସରିଗଲା। ଖାନା ପିନା ସରିଲା ପରେ ସନ୍ଧ୍ୟାରେ ଏଇଟା ଆମେ ବାହାରିଛୁ। ଦେଖୁନ୍, ଏଇଟା ଆମ ଗାଁର ଭ୍ୟୁ ଟିକେ ଟିକେ ବାଗିର୍। ଗାଁକେ ଆସିଲେ ତ ମଜା ଲାଗ୍ସି। ତ ଏଇଟା କାଇଁ କରିଛି ଯେ ଦେଖୁନ୍, କେତେ ସାରା ହେଇଛି, ପୁରା ମସ୍ତ ଦିଶୁଥିଲା।
କାଣା କହୁନ୍, କାଣା କହୁନ୍, କାଣା ମାମା?
ଏଟା ଆଣିବ ନାଇଁ ମାମା। ମାମା, ଏନେ କରେଣ୍ଟ ଅଛି।
ନାଇଁ ବାପା, କିଛି ନାଇଁ। ଇସ୍, ଏଇଟା ତ ମସ୍ତ ହେଇছে।
ଆଚ୍ଛା।
ଚଲୋ ଚଲୋ ଚଲୋ।
ଦେଖୁନ୍, ଏଇଟା ଲଇଡ଼ାର ସମଲେଇ ମନ୍ଦିରକେ ଆସିଛୁଁ। ବହୁତ ଭଲ୍ ଲାଗ୍ସି ମନ୍ଦିରକେ ଆସିଲେ, ପୁରା ଶାନ୍ତି ଲାଗ୍ସି। ବହୁତ ଦିନ ମୁଇଁ ନାଇଁ ଆସିଥାଇ, ତ ଆଜି ରାତି ହେଇଗଲାନ, ତଥାପି ଆସିଛୁଁ। ବହୁତ ଭଲ୍ ଲାଗଲା। ବହୁତ ବଢ଼ିଆ ମନ୍ଦିରଟେ। ଦେଖୁନ୍, ଇନେ ଦଶହରା ମାସେ ନା ବୈଲ ଯାତ୍ରା ବି ହେସି। ବହୁତ ଲୋକ ଜାଣିଥିବେ, ଲଇଡ଼ାର ବୈଲ ଯାତ୍ରା ବହୁତ ଫେମସ୍ ହେ। ଆଉ ମନ୍ଦିରରେ ଫିର୍ ମାଆଙ୍କର ଦର୍ଶନ କଲେ ନା ପୁରା ବଢ଼ିଆ ଲାଗ୍ସି। ତ ରାତ ହେଇଗଲାନ, ତଥାପି ଯେତେ ହଉଛେ ମୁଇଁ ଆପଣମାନଙ୍କ ସେୟାର କରୁଛେ। ମନ୍ଦିର ପୂଜା ହଉଥିଲା, ତଥାପି ଆମେ ରାତି ହେଇଗଲାନ ବୋଲି ଭୋଗ ଭୁଗା କିଛି ନାଇଁ ଆଣିନ, ଖୋଲା ଥିବା ନାଇଁ ଖୋଲା ଥିବା ବୋଲିକି। ତ ପୂଜା ହଉଥିଲା। ତ ଏଇଟା ପୁରା ମାଙ୍କର ଦେଖୁନ୍, ପ୍ରତ୍ୟକ୍ଷ ମାଙ୍କର। ଆଉ ଏଇଟା ସବୁଆଡ଼େ ତାଙ୍କ ନବ ଦୁର୍ଗା ର ଅଛନ୍। ଯେନ୍ମାନେ ପାଖାପାଖି ଥିବେ ତ ସମସ୍ତେ ହିଁ ଜାଣିଥିବେ ମନ୍ଦିରଟା ଆଉ ମାଙ୍କର କଥା ହିଁ ଜାଣିଥିବେ। ମୁଇଁ ଯେବେ ବି ଆସୁଥିଲି, କେବେ ଲକଡାଉନ୍ ଲାଗି କେବେ ବି ଆସି ନାଇଁ ପାରୁଥିଲି। 2 ବର୍ଷ ହେଇଗଲାନ, 2 ବର୍ଷ କି 3 ବର୍ଷ ହେଇଯାଇଥିଲାନ ନାଇଁ ଆସିଥାଇ ମନ୍ଦିର। ଏଇଟା ଆସିଲି ଯେ ରାତି ଫେର୍ ଆସିଥିଲୁ। ଆଉ ସକାଳୁ ସକାଳୁ ପୂଜାପୂଜି କରବାର୍ ଲାଗି ଆସିଲେ ନା ବଢ଼ିଆ ଲାଗ୍ସି।
ଏଇଟା ଉପରେ ଗଣେଶର ମୂର୍ତ୍ତିଟେ କେତେ ସୁନ୍ଦରଟେ ଅଛନ୍। ସିଂହ ଦୁଇଟା, ବାଘ ଦୁଇଟା, ଏନେ ଗୋଟେ ଅଛେ ଗଛ। ଆର୍ ସବୁଆଡ଼େ କେତେ ବଢ଼ିଆ ସ୍ପେସ୍। ଆଉ ଏଇଟା ହେଲା ହନୁମାନ, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରଟେ ଅଛି ପାଖେନ, ଦେଖୁନ୍। ତାପରେ ସେନୁ ଦର୍ଶନ କରିକି ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛନ୍, ସେଟା ଫେର୍ ଦେଖୁନ୍ ଆପଣ। ବହୁତ ହି ଭଲ୍ ଲାଗ୍ସି ଜାଗାଟା ମତେ। ଏଇଟା ଦଶହରା ମାସେ ବହୁତ ଭଲ୍ ହେସି। ଦଶହରାର ପୂର୍ଣ୍ଣମୀ ଦିନେ ବଲିଯାତ୍ରା ହେସି, 4-5 ଦିନ ହେସି ଆଉ ବହୁତ ହି ଭିଡ଼ ହେସନ୍।